ପିପିଲି ବଳଙ୍ଗା ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ପମ୍ପ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସହିତ କାଗଜପତ୍ର। ପୁରୀ ସାତଶଙ୍ଖ ବଳଙ୍ଗା ମୁଖ୍ୟ ରାସ୍ତା ରୂପଦେଇପୁର ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ଅଫିସରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ସହିତ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବଡ଼ କଥା ଯେ ନିଆଁ ପେଟ୍ରୋଲ ପମ୍ପକୁ ବ୍ୟାପିନି। ନିଆଁ ବ୍ୟାପିବା ପୂର୍ବରୁ ଏହାକୁ ଆୟତ୍ତ କରାଯାଇଥିଲା। ତେଣୁ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇପାରିଛି। ତ୍ରିନାଥ ମଲ୍ଲିକ ଆମ କଣାସ ପ୍ରତିନିଧି ଆମ ସହିତ ଅଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ପ୍ରକୃତରେ କାରଣ କ'ଣ ଜଣା ପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା? ଗୋଟେ ବଡ଼ ଅଘଟଣକୁ ତ ଏଡ଼େଇ ଦିଆଯାଇପାରିଛି, କିନ୍ତୁ କାରଣ କ'ଣ ଅଗ୍ନିକାଣ୍ଡ ଲାଗିବାର କିଛି ସୂଚନା ଆସିଲାଣି?
ନିଶ୍ଚିତ ଭାବରେ ଦେଖିବା, ଏ ଘଟଣା ହେଉଛି ଆମର ସାତଶଙ୍ଖ ବଜାର ରହିଥିବା ଏକ ପେଟ୍ରୋଲ ଟାଙ୍କିଟି। ଏ ପେଟ୍ରୋଲ ଟାଙ୍କି ସକାଳ ଭଳି ଯେତେବେଳେ ମ୍ୟାନେଜର ପହଞ୍ଚିଥିଲେ କାର୍ଯ୍ୟାଳୟ ଖୋଲିବା ସମୟରେ, ସେ ସମୟରେ ଦେଖିବାକୁ ପାଇଥିଲେ ଯୋଉ ସିସିଟିଭିର ପାଖାପାଖି ରହିଥିଲା ଯୋଉ ତାର ଗୁଡ଼ିକ ଏବଂ ଲାପଟପ ଏବଂ ସିଷ୍ଟମର ଯୋଉ ତାର ରହିଥିଲା, ସେଠି ଧୂଆଁ ବାହାରିବା ଦେଖିଥିଲେ। ସାଙ୍ଗେ ସାଙ୍ଗେ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲିଭେଇବାରେ ଅସକ୍ଷମ ହେଇଥିଲେ, ଯେଉଁଥିପାଇଁ ନିଆଁଟି ଆହୁରି ଉଗ୍ର ରୂପ ନେଇଥିଲା, ଯାହାଫଳରେ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ଜଳି ପୋଡି ନଷ୍ଟ ହୋଇଥିଲା। ଲାପଟପ, କମ୍ପ୍ୟୁଟର ଏବଂ ବହୁତ ଅନେକ ଦାମୀ ଯୋଉ କାଗଜପତ୍ର ମଧ୍ୟ ନଷ୍ଟ ହୋଇଥିଲା। ପାଖାପାଖି ଯେହେତୁ ଇଏ ଯୋଉ ରହିଛି ପେଟ୍ରୋଲ ଟାଙ୍କିର କାର୍ଯ୍ୟାଳୟ ଯୋଉ ନିଆଁ ଲାଗିଥିଲା, ଭାଗ୍ୟବଶତଃ ଯାହା ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିନାହିଁ। ଏଇଟା ସବୁଠୁ ବଡ ବିପଦ ଟଳି ଯାଇଛି ଯଦି କହିବା। ପାଖାପାଖି ଅନେକ ବଡ ବଡ ଗାଁ ରହିଥିଲା, ସାତଶଙ୍ଖ, ପିପିଲି ଏବଂ ବଳଙ୍ଗାର ଏକ ବଡ ପେଟ୍ରୋଲ ଟାଙ୍କି ମଧ୍ୟ ରହିଥିଲା। ଯେହେତୁ 316 ଜାତୀୟ ରାଜପଥ ପାଖରେ ମଧ୍ୟ ପେଟ୍ରୋଲ ଟାଙ୍କିଟି, ଯେହେତୁ ସାତଶଙ୍ଖ ବଜାର ଏକ ଜନବହୁଳି ବଜାର, ଅନେକ ଲୋକ ମଧ୍ୟ ସେ ଜାଗାରେ ଯିବା ଆସିବା ଜାରି ରହିଥାଏ। ଗୋଟେ ସକାଳ ଭଳି ଯେତେବେଳେ ମ୍ୟାନେଜର ପହଞ୍ଚିଲେ, ଦେଖିଲେ ହଠାତ୍ ନିଆଁ ଲାଗିବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ପିପିଲି ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ କରିଥିଲେ, ଯାହାଫଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ ରଖିଥିଲା ସମ୍ପୂର୍ଣ୍ଣ ରୂପେ।
ଇଏ ଗୋଟେ ଆଶ୍ୱସ୍ତିର କଥା ନିଶ୍ଚିତ ଭାବେ ତ୍ରିନାଥ, କିନ୍ତୁ କାରଣ ସର୍ଟ ସର୍କିଟ ବୋଧ ହୁଏ, ଇଏ ୟା ଛଡ଼ା ଅନ୍ୟ କିଛି ହେଇନପାରେ ଏବଂ ଏକୁ ନେଇକି ଅଧିକ ତଦନ୍ତ କରାଗଲାଣି କି?
ନିହାତି ଭାବରେ ଆ ପ୍ରତି ତଦନ୍ତ ରହିବା ଆବଶ୍ୟକ ରହିଛି, କାରଣ ପିପିଲି ଥାନା ମଧ୍ୟ ପହଞ୍ଚି ସାରିଛି ଏବଂ ପେଟ୍ରୋଲ ଟ୍ୟାଙ୍କ ତରଫରୁ ମଧ୍ୟ ଏକ ଏଫଆଇଆର ମଧ୍ୟ ଦିଆଯାଇଛି ପିପିଲି ଥାନାରେ। ଏପଟେ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯୋଉ ଅସ୍ପଷ୍ଟ ରହିଛି, ବର୍ତ୍ତମାନ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ମଧ୍ୟ ଏବେ ସୁଦ୍ଧା ବି ଅସ୍ପଷ୍ଟ ରହିଛି, କିଭଳି ଭାବରେ ନିଆଁ ଲାଗିଲା। କାରଣ ଯେହେତୁ ଏତେ ବଡ ପେଟ୍ରୋଲ ଟାଙ୍କିଟି, ପାଖାପାଖି ଅନେକ ଗାଁ ରହିଥିଲା, ଅନେକ ଜନବସତି ସେ ଜାଗାରେ ରହିଥିଲେ, କିଭଳି ଏତେ ନିଆଁ ଲାଗିଲା? କୋଉଠି ନା କୋଉଠି ଗୋଟେ ବଡ ବିପଦ ଟଳି ଯାଇଛି ଯଦି କହିବା। କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏବେ ସୁଦ୍ଧା ତଦନ୍ତ ଜାରି ରଖିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ତ୍ରିନାଥ ମଲ୍ଲିକ ଥିଲେ ଆମ କୌଣସି ପ୍ରତିନିଧି। ସର୍ଟ ସର୍କିଟ୍ ଇଏ ହେଇଥାଇପାରେ, ଇଏ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ନିଆଁ ଲାଗିବାର କାରଣ। କିନ୍ତୁ ସକାଳୁ ସକାଳୁ ଇଏ ଆଶ୍ୱସ୍ତିର କଥା, ମ୍ୟାନେଜର ଯେତେବେଳେ ଆସିକି ପହଞ୍ଚିଥିଲେ ଦେଖିଥିଲେ ଲ୍ୟାପଟପ୍ କୁହନ୍ତୁ, କମ୍ପ୍ୟୁଟର କୁହନ୍ତୁ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଜିନିଷପତ୍ର ଥିଲା ବା କାଗଜପତ୍ର ଥିଲା, ସେଥିରେ ହିଁ ନିଆଁ ଲାଗିଛି। ଏବଂ ଆପଣଙ୍କ ଚିତ୍ର ସିଧାସଳଖ ଦେଖି ମଧ୍ୟ ପାରୁଛନ୍ତି। ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀର ଗାଡ଼ି ଆସିକି ତୁରନ୍ତ ଏ ନିଆଁକୁ ଆୟତ୍ତ କରିବାରେ ସମର୍ଥ ହେଇଥିଲା। ନହେଲେ କେଡ଼େ ବଡ଼ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା ସହଜରେ ଅନୁମାନ କରାଯାଇପାରେ। କାରଣ ଅଫିସରେ ଲାଗିଥିଲା, ସାମ୍ନାରେ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ଟାଙ୍କି ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ ଦୂରତ୍ୱ ବହୁତ ଅଧିକ ନାହିଁ, କିଛି ଗୋଟେ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା। ତ୍ରିନାଥ ଯେମିତି କହୁଛନ୍ତି, ଆଖପାଖରେ ଅନେକ ଗୁଡ଼ିଏ ଗାଁ ମଧ୍ୟ ଥିଲା, ତ ବହୁତ ବଡ଼ ଗୋଟେ ଦୁର୍ଘଟଣାକୁ ବା ଅଘଟଣକୁ ଏଡ଼େଇ ଦିଆଯାଇପାରିଛି।